ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ସୁବଳୟା ରାସ୍ତାରେ ଦାମୋଦରପୁରଠାରେ ମଙ୍ଗଳବାର ଦିନ ଗୋଟିଏ ବାଇକ୍ରେ ତିନି ଜଣ ଯାଉଥିବା ସମୟରେ ଦଶପଲ୍ଲା ପଟୁ ଯାଉଥିବା ଏକ ଅଜଣା ଗାଡ଼ି ଧକ୍କା ଦେଇ ପଳାଇଥିଲା। ଫଳରେ ସେଠାରେ ତିନିହେଁ ତଳେ ପଡ଼ିଯାଇଥିଲେ। ସେମାନେ ହେଲେ ମିହିର ନାୟକ, ଉତ୍ସବ ନାୟକ, ଘର ମଧୁପୁର ଏବଂ ପୀତବାସ ନାୟକ, ସୁବଳୟା ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ପୀତବାସ ଗୁରୁତର ହେବାରୁ ନୟାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଦୁଃଖର ବିଷୟ ହେଲା, ଦୁର୍ଘଟଣା ସହିତ ଡାକ୍ତରଖାନାରେ ଲୋକଙ୍କ ଭିଡ଼ ଥିବାବେଳେ ଡାକ୍ତର ମହୋଦୟ ମୁହଁରେ ମୁଖା ବାନ୍ଧି ବାଇକ୍ ଧରି ଯିବାଟା କେତେ ଦୂର ଠିକ୍, ତାହା ଜନସାଧାରଣଙ୍କ ଚିନ୍ତା କରିବା ଉଚିତ। ସେହି ଡାକ୍ତର ମହୋଦୟ କାହା ଛତ୍ରଛାୟା ତଳେ ନା କାହା ଇସାରାରେ ଏଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି, ତାହା ଜାଣିବାକୁ ସମସ୍ତଙ୍କ ଇଚ୍ଛା। ଏଥିପ୍ରତି ପ୍ରଶାସନ ନିହାତି ଦୃଷ୍ଟି ଦେବା ଦରକାର। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।